ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। ବିଂଶାଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଅଧିମାସର ଦ୍ୱାଦଶୀରେ ପୂର୍ଣ୍ଣିମା ବ୍ୟତୀପାତ ଥରେ, କିଞ୍ଚିତ ଦାନ ମହାପୁଣ୍ୟ ସମସ୍ତ ଯଜ୍ଞ ଫଳ ଘେନ। ଭଗବାନ ମା ପଦ୍ମାଳୟା ମହାଲକ୍ଷ୍ମୀଙ୍କର ମୁଖାରବିନ୍ଦରୁ ଗୋଟିଏ ଗୋଟିଏ ପ୍ରଶ୍ନ ତାଙ୍କ ମାଙ୍କର ହୃଦୟ ଭିତରେ ଜାଗ୍ରତ ହେଉଥିବା ଯେଉଁ ପ୍ରଶ୍ନମାନ ପଚାରୁଛନ୍ତି ମହାପ୍ରଭୁ, ତାହା ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିଃସୃତ, ସ୍ୱୟଂ ଭଗବାନ ନିଜର ମୁଖପଦ୍ମରେ ପଦ୍ମପୁରାଣର ମାଧ୍ୟମରେ ସେ ଏ ପବିତ୍ର ଅଧିମାସ ପୁରୁଷୋତ୍ତମ ମାସ ମଳମାସର ମାହାତ୍ମ୍ୟକୁ ଏବଂ ଏଇ ମାସରେ ଆମେ କିପରି ଚଳିବା, କ'ଣ କରିବା, ଦାନ ପୁଣ୍ୟ ଫଳ ଭଲ ମନ୍ଦ ସୁଖ ଦୁଃଖ ଏ ସମସ୍ତ କଥାର ବିଚାରକୁ ନେଇ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଯାହା ଯାହା ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମହାପ୍ରଭୁ ପ୍ରଦାନ କରୁଛନ୍ତି। କଲେ ଅଧିମାସରେ ଯଦି ମନୁଷ୍ୟ କିଛି ଦାନ କରେ, ଦାନର ଦ୍ୱାରା କ'ଣ ହୁଏ ନା ଦୁର୍ଗତି କ୍ଷୟ ହୋଇଥାଏ। ଦାନେ ଦାନେ ଦୁର୍ଗତି ନାଶ। ଯେତେବେଳେ ଆମର କୌଣସି ବିପଦ ଅଛି, ଆପଦ ଅଛି, ଭଲ ଅଛି, ମନ୍ଦ ଅଛି, ଆମେ ଦାନ ଦ୍ୱାରା ଆମର ରିଷ୍ଟ ଖଣ୍ଡନ ହେଇଥାଏ, ଆମର ସର୍ବପ୍ରକାର କ୍ଲେଶ ଖଣ୍ଡନ ହେଇଥାଏ, ଦୁଃଖ ଖଣ୍ଡନ ହେଇଥାଏ, ପାପ ଖଣ୍ଡନ ହେଇଥାଏ। ତେଣୁ କିଞ୍ଚିତ ଦାନ କରିବା ଏବଂ ସେ ଦାନ ଅତ୍ୟନ୍ତ ଭାବମୂଳକ ହେବାର ଆବଶ୍ୟକତା ଅଛି। ଦାନ ଅର୍ଥ ନୁହେଁ ଆମେ ବାଜା ବଜେଇକିରି ଦାନ ଦେବା। ଦାନ ସବୁବେଳେ ଗୁପ୍ତ। ଆମେ ଯାହା ବି ଦାନ ଦେବା ତାହା କେବଳ ଯିଏ ନବ ଏବଂ ଯିଏ ଦବ ସେ ହିଁ ଜାଣିବାର ଆବଶ୍ୟକତା ଅଛି। ଏବଂ ଆମେ ଦାନ ଦେଇ ଆମେ ଯଦି ତାହା ପ୍ରଚାର ପ୍ରସାର କରିବା, ଆମେ ଯଦି ତାର ଲିପିବଦ୍ଧ କରି ରଖିବା, ମାର୍ବଲରେ ଲେଖିବା ଆମେ ଦାନ ଦେଇଛୁ, ଏତିକି ଟଙ୍କା ଦେଇଛୁ ଏ ଘର ପାଇଁ, ଆଶ୍ରମ ପାଇଁ, ମଠ ପାଇଁ, ଗୋଶାଲା ପାଇଁ, ମନ୍ଦିର ପାଇଁ, ସେ ଦାନର କୌଣସି ପୁଣ୍ୟ ମିଳିବ ନାହିଁ। ଦାନ ସବୁବେଳେ ଗୁପ୍ତରେ ହିଁ କରାଯାଇଥାଏ। ତେଣୁ ଅଧିମାସରେ ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ କହୁଛନ୍ତି ବିଂଶ ଅଧ୍ୟାୟରେ, ହେ ପଦ୍ମାଳୟା, ତୁମର କୃପା ନହେଲେ ତ କିଏ କାହାର ସେ ହୃଦୟ ଭିତରେ ସେ ଭାବନା ହିଁ ଜାଗ୍ରତ ହେବନି। ତେଣୁ ମନୁଷ୍ୟର କାହାର ସକ୍ଷମ ଅଛନ୍ତି, କାହାର ସକ୍ଷମ ନାହିଁ। ଦାନ ଅର୍ଥ ନୁହେଁ ଯେ ସୁନା ହୀରା ନୀଳା ମୋତି ମାଣିକ ଏହା ହିଁ ଦାନ ଦେବା। କେବଳ ବଚନ କେ ଦରିଦ୍ରତା। ଯଦି ଭଲ କରି ପଦେ ଆମେ କଥା କାହାକୁ କହି ତା ମନରେ ସନ୍ତୋଷ ଲାଭ ଆସିଗଲା, ତାଠୁ ବଳି ଦାନ ମଧ୍ୟ ଆଉ କିଛି ନାହିଁ। ତା ଦେହରେ ଯଦି କାର୍ପଣ୍ୟ କରିବା, କୁଣ୍ଠାବୋଧ କରିବା, ହସିବାନି ଟିକେ, ବଚନ ଟିକେ ମଧୁର ବଚନ ଟିକେ କହିବାନି, ରୁଷ୍ଟ ବଚନ କହିବା, ତା ଦ୍ୱାରା ମନୁଷ୍ୟର ଭାବ ଠିକ ହୋଇନଥାଏ। ତେଣୁ ଆମର ଦାନ, ଆମେ ଯାହା ବି କିଛି କରିବା, ଯାହା ପର ଉପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ପରର ଉପକାର କରିବା ହିଁ ପ୍ରଥମ ଦାନ। ପରକୁ ପୀଡ଼ା ଦେବା ତାହା ହେଉଛି ପାପ ଅଟେ। ପୁଣ୍ୟ ହେଲା ପରକୁ ଆନନ୍ଦ ଦେବା। ଆମ ଦ୍ୱାରା କିଏ ହସିବାର ଅଛି, ଆନନ୍ଦ ଉପଲବ୍ଧି କରିବାର ଅଛି, ପ୍ରେମ ହେବାର ଅଛି, ଉପକାର କରିବା ଦ୍ୱାରା ସେ ଲୋକ ଉପକୃତ ହେବାର ଅଛି। ତେଣୁ ଭଗବାନ ବିଂଶ ଅଧ୍ୟାୟରେ ପଦ୍ମପୁରାଣରେ କହୁଛନ୍ତି ଯେ ଦାନ ଦ୍ୱାରା ମନୁଷ୍ୟର ସମସ୍ତ ପାପ ଖଣ୍ଡନ ହେଇଥାଏ। ଯଥାଶକ୍ତି ଯଥା ଭାବରେ ଯିଏ ଯାହା ପତ୍ରମ ପୁଷ୍ପମ ଫଳମ ତୋୟମ, ଯିଏ ଯାହା ମନର ଭିତରେ ହେଲା, ଦାନ ଦ୍ୱାରା ମନୁଷ୍ୟର ଭାବରେ ଭାବନା ଜାଗ୍ରତ ହୋଇଥାଏ। 30 ଗୋଟି ପିଠା କରି ମଳ ମାସରେ ଯେଉଁମାନେ ବ୍ରତ କରିଥାନ୍ତି, ଯେଉଁମାନେ 30 ଦିନ ଏ ବ୍ରତକୁ ପାଳନ କରିଥାନ୍ତି ଏବଂ ବ୍ରତର ଦିବସରେ 30 ପ୍ରକାର ପିଠା କରିବେ। 30 ଗୋଟି ପିଠା କରି କାଂସ୍ୟ ପାତ୍ରରେ ତାହା ଭରି ଶକ୍ତିରେ ଦକ୍ଷିଣା ପ୍ରଦାନ, ନୂତନ ବସ୍ତ୍ର ଘୋଡ଼ାଇଣ, ପାଦୁକା ଦୁଇ ଗୋଟି ଦେଇ ବୋଲିବ ବିପ୍ର ଘେନ ଏହି। ଏହା କରିଣ ସ୍ତୁତି କରି ଯେ ପ୍ରଭୁ କୀଟୁ ବ୍ରହ୍ମେ ପୁରୀ, ଯେ ପ୍ରଭୁ ନିଜେ ଚକ୍ରଧର ଗରୁଡ଼ ବାହନ ଯାହାର। କଲେ ଏଇ ମାସରେ ଯେଉଁମାନେ ଯଦି ନିଷ୍ଠାର ସହିତ କିଏ ବ୍ରତ କରୁଥାନ୍ତି, ବ୍ରତର ବିଧାନ ତ ପରେ ଅଛି ନା, ତ 30 ପ୍ରକାର ପିଠା କରିବ। ଏଇ ପିଠା କଥା ଶୁଣିକିରି ଆଗ ବ୍ରତାର୍ଥୀ ମାନେ କହିବା, ଆରେ ବାବା, କିଏ ବ୍ରତ କରିବ, 30 ପ୍ରକାର ପିଠା କରିକିରି ଏନେ କିଏ ଛାଡ଼ିବ, କ'ଣ କରିବ, ମରଗ ଦୁନିଆ ଅବସ୍ଥା ଭଲ ନାହିଁ, କ'ଣ କରିବା? ହଉ, ଆରେ କିଛି ନା, ମନରେ ଭାବନା। ତଥାପି ବିଧାନ 30 ଗୋଟି ପିଠା କରିବ, କାଂସ୍ୟ ପାତ୍ରରେ ତାହା ସଜାଇବ, ବିବିଧ ପ୍ରକାର ଚିତଉ ପିଠା କରିବ, ଆରିସା ପିଠା କରିବ, ଗଇଁଠା ପିଠା କରିବ, ପୁର କାକରା କରିବ, ଭଜା ମଣ୍ଡା କରିବ, ମୁଗକାନ୍ତି କରିବ, ବିବିଧ ପ୍ରକାର 30 ପ୍ରକାର ପିଠା କରି ତାକୁ କାଂସ୍ୟ ପାତ୍ରରେ ରଖି ନୂତନ ବସ୍ତ୍ର ତାପରେ ଆଚ୍ଛାଦନ କରି ଏବଂ ବ୍ରାହ୍ମଣ ବିପ୍ରଙ୍କୁ ତାଙ୍କୁ ଆବାହନ କରି ସ୍ୱାଗତ ଆସନ ପାଦ୍ୟ ପାଦାସନ ଅର୍ଘ୍ୟ ଦେଇ ଏବଂ ତାଙ୍କୁ କହିବ, ଏ ତୁମେ ଏହାକୁ ଗ୍ରହଣ କର। ଯେ ପ୍ରଭୁ ନିଜେ ଚକ୍ରଧର ଗରୁଡ଼ ବାହନ ଯାହାର, ସେ ବିଷ୍ଣୁ ରୂପୀ ବିପ୍ରପାଦେ ମନ ରହୁ ଅପ୍ରମାଦେ। କଲେ ସେଇ ବ୍ରାହ୍ମଣ ରୂପୀ ବିଷ୍ଣୁଙ୍କୁ, ସେ ଭଗବାନ ବ୍ରାହ୍ମଣଙ୍କୁ ତାଙ୍କୁ ଆସନ ସ୍ୱାଗତ ପାଦ୍ୟ ପାଦାସନ ପ୍ରଦାନ ପୂର୍ବକ ତାଙ୍କୁ ପ୍ରଣାମ କରି ବିଷ୍ଣୁ ସ୍ୱରୂପରେ ତାଙ୍କୁ ଦର୍ଶନ କରିବ। ଭଗବାନ କହୁଛନ୍ତି ସେ ବ୍ରାହ୍ମଣ ଦେବତା ଯା ଯେ କି ବ୍ରାହ୍ମଣସ୍ୟଂ ମୁଖମାସୀତ, ଭଗବାନଙ୍କର ମୁଖରୁ ଯେ ସୃଷ୍ଟି ହେଇଛନ୍ତି ଯେଉଁ ବ୍ରାହ୍ମଣ, ଏବଂ ବ୍ରାହ୍ମଣ ମଧ୍ୟ ଆମେ ପୂର୍ବ ଅଧ୍ୟାୟମାନଙ୍କର ଦଶପଦ ବ୍ରାହ୍ମଣଙ୍କ କଥା ଶ୍ରବଣ କରିଛେ। ସେ ବ୍ରାହ୍ମଣ, ତେଣୁ ଉତ୍ତମ ବ୍ରାହ୍ମଣଙ୍କୁ ଡକାଇ ସେ ବ୍ରାହ୍ମଣଙ୍କର ପଦବନ୍ଦନା କରି ବିଷ୍ଣୁ ସ୍ୱରୂପରେ ତାଙ୍କୁ ଦର୍ଶନ କରି ଏବଂ ସେ ଏବଂ ତାଙ୍କୁ ଦାନ ପ୍ରଦାନ କରିବ ଏବଂ କହିବ, ଆପଣ ଖୁସିରେ ନିଅନ୍ତୁ, ଖୁସିରେ ତାହା ଗ୍ରହଣ କରନ୍ତୁ। ଏ ଅଧିମାସ ବ୍ରତ ପୂର୍ଣ୍ଣ ପାଇ ମୁଁ କଲି ଏହି ଦାନ। କ'ଣ କହିବ? ହେ ବ୍ରାହ୍ମଣ ଦେବତା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ହେ ବ୍ରାହ୍ମଣ ଦେବତା, ଏ ଦାନ ମୁଁ କୋଉଥିପାଇଁ କରୁଛି ନା ମୋର ଅଧିମାସର ଏ ମହାପୁଣ୍ୟ ଫଳ ପ୍ରାପ୍ତ ହେବା ପାଇଁ ମୁଁ ଏ ଦାନ କରୁଛି। ଆମେ ଯେତେ ଯାହା କର୍ମ କରିବା, ଯଦି ଆମେ ପରିଷ୍କାର ଭାବରେ ନ କହିବା, ସେ କର୍ମର ଫଳ ଆମକୁ ପଡ଼ିବ ନାହିଁ। ଆମେ ଅଭିଷେକ ଟିକେ କରିବା ଭଗବାନ ଶଙ୍କରଙ୍କ ନିକଟରେ, ସେ ବ୍ରାହ୍ମଣ କର୍ତ୍ତାଙ୍କୁ କହିବାର ଅଛି ଆମର କେଉଁ ଉଦ୍ଦେଶ୍ୟରେ ଆମେ ଅଭିଷେକ କରୁଛେ, ରୋଗ ଖଣ୍ଡନ ପାଇଁ ନା ପାପ ଖଣ୍ଡନ ପାଇଁ ନା ପୁଣ୍ୟ ଅର୍ଜନ ପାଇଁ ବା ପ୍ରାୟଶ୍ଚିତ କର୍ମ ପାଇଁ ବା କୌଣସି କର୍ମ ଆମେ କରିବା, ସେ କର୍ମ କର୍ତ୍ତା ଯିଏ କର୍ମ କରିବେ ଯେଉଁ ବ୍ରାହ୍ମଣ, ତାଙ୍କ ଆଗରେ ଯଜମାନ ସମସ୍ତ କଥା ଖୋଲା ହୃଦୟରେ କହିବାର ଅଛି। ତେଣୁ ଏଠି ଯିଏ ବ୍ରାହ୍ମଣଙ୍କୁ ଡାକି ଅଧିମାସରେ ଦେବ, କହିବ ମୋତେ ମୁଁ କାହିଁକି ଦାନ କରୁଛି ନା ମୁଁ ଦାନ କରୁଛି ଏ ଅଧିମାସର ପୁଣ୍ୟ ଫଳ, ଏ ଅଧିମାସରେ ଯେଉଁ ମୁଁ ବ୍ରତ ପାଳନ କରିଛି ଏ ବ୍ରତର ପୁଣ୍ୟ ଫଳ ମୋତେ ପ୍ରାପ୍ତ ହେଉ। ଏ ଅଧିମାସ ବ୍ରତ ପୂର୍ଣ୍ଣ ପାଇ ମୁଁ କଲି ଏହି ଦାନ। ଏ ବ୍ରତ ଏଇ ଅଧିମାସର ପୁଣ୍ୟ ଦାନ ପୁଣ୍ୟ ଅର୍ଜନ କରିବା ପାଇଁ ଏ ଦାନ ମୁଁ ପ୍ରଦାନ କରୁଛି। ହେ ବ୍ରାହ୍ମଣ ଦେବତା, ଆପଣ ସଆଦରେ ଗ୍ରହଣ କରନ୍ତୁ। ଭଗବାନ ପୁନର୍ବାର କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ଏ ଦେଶ କୋର କ୍ଷେତ୍ରମଣି ତୁମ୍ଭକୁ ବିଷ୍ଣୁ ସମ ଜାଣି ଏ ଦାନ ପୃଥିବୀର ସମ ଘେନ ହେ ଶ୍ରୀ ପୁରୁଷୋତ୍ତମ। କଲେ ଏ ଦେଶ ଏ ଯିଏ ଯେଉଁଠାରେ ଦାନ କରୁ, ତାଙ୍କୁ ସେ ଭଗବାନ ପୁରୁଷୋତ୍ତମଙ୍କର ଉଦ୍ଦେଶ୍ୟରେ। ପୁରୁଷୋତ୍ତମ ବୋଲି କହିଲେ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ବୁଝାଯାଇଥାଏ। ଜଗନ୍ନାଥ ମହାପ୍ରଭୁ ହିଁ ପୁରୁଷୋତ୍ତମ ଅଟନ୍ତି, କଳିଯୁଗର ଆରାଧ୍ୟ ଦେବତା ଅଟନ୍ତି। ସେ ନୀଳାଦ୍ରି କନ୍ଦର ନିବାସୀ, ସେ ଅପୂର୍ବ ନେତ୍ରଧାରୀ, ସେ ଦାର ରୂପ ଦାରବୀ ରୂପ ଧାରଣ କରି କାଳ କାଳ ଯୁଗ ଯୁଗ ଧରି ସେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ତେଣୁ ସେ ପୁରୁଷୋତ୍ତମଙ୍କୁ ସ୍ମରଣ କରି ଏବଂ ତାଙ୍କୁ ଏ ପ୍ରଦାନ କରିବା ଦ୍ୱାରା ସମସ୍ତ ଭାବ ଯେ ମୁଁ ସମଗ୍ର ପୃଥିବୀକୁ ଆପଣଙ୍କୁ ଦାନ କରୁଛି। ଭାବନା ହିଁ ସମସ୍ତ ଭାବಂ ଇଚ୍ଛନ୍ତି ଦେବତା। ଭାବନା ଯଦି ଆମର ଠିକ ନଥିବ, ଈଶ୍ୱର ତାକୁ ଗ୍ରହଣ କରିବେ ନାହିଁ। ଭାବନା ଯଦି ଠିକ ଥିବ, ସେ ଭାବନାରୁ ମହାପ୍ରଭୁ ଭାବକୁ ହିଁ ଗ୍ରହଣନ୍ତି। ସେ ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର। ସେ ଯଦି ଭାବ ତାଙ୍କ ସହିତ ଠିକ ଅଛି, ସେ ଆସି ତମକୁ ଜାକି ପକେଇବେ। ଯଦି ଭାବ ନାହିଁ, କାଳ କାଳ ବିତିଯିବ, କାଳିଆ ସାନ୍ତଙ୍କୁ ତମେ ପାଇବା ନାହିଁ। ଆମେ କାଠ ଦିଅ, କାଠରୁ ପାଣି ବାହାରିବା ଭାରି କଷ୍ଟ। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବାକୁ ପଡ଼ିବ, ତାଙ୍କର ହେବାକୁ ପଡ଼ିବ। ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ପ୍ରୀତ୍ୟାର୍ଥରେ ବ୍ରତ, ଦାନ, ଧର୍ମ, ସ୍ନାନ, ଦୀପ ଦାନ ଯାହା ବି କରିବା, କାହାର ଉଦ୍ଦେଶ୍ୟରେ ନା ତାଙ୍କର ପ୍ରୀତ୍ୟାର୍ଥ ଉଦ୍ଦେଶ୍ୟରେ, ଭଗବାନ ଜଗନ୍ନାଥଙ୍କର ପ୍ରୀତ୍ୟାର୍ଥରେ, ତାଙ୍କର ଖୁସି ପାଇଁ, ତାଙ୍କର ଆନନ୍ଦ ପାଇଁ। ଏ ଅଧମ ଅକିଞ୍ଚନ ଏ ତେଲ ଲୁଣ ସଂସାରରେ ଭାସି ହେଉଥିବା ଏ ଯେଉଁ ଆମେ ଜଞ୍ଜାଳି ସଂସାରୀ ମନୁଷ୍ୟ, ଆମେ ଆପଣଙ୍କୁ ପ୍ରଭୁ ହେ ବିଷ୍ଣୁ ରୂପୀ ବ୍ରାହ୍ମଣ, ଆମେ ଯାହା ଦଉଛୁ ଆପଣ ତାହା ହିଁ ପ୍ରେମର ସହିତ ଗ୍ରହଣ କରନ୍ତୁ। ଏ ଦାନ ପୃଥିବୀର ସମ ଘେନ ହେ ଶ୍ରୀ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ଯିଏ ଦାନଦାତା ସେ ବ୍ରାହ୍ମଣକୁ ଭଗବାନ ପୁରୁଷୋତ୍ତମଙ୍କ ରୂପରେ ବିଚାର କରି, ହେ ପୁରୁଷୋତ୍ତମ, ମୁଁ ଯେଉଁ ଯତ୍କିଞ୍ଚିତ ଦାନ ଦଉଛି ତାହା ଆପଣ ଗ୍ରହଣ କରନ୍ତୁ। ବାହ୍ୟ ଭିତର ପାପ ନାଶ ଯାଇ ବଢ଼ନ୍ତୁ ମୋର ବଂଶ, ତା ପାଇଁ ଅର୍ଘ୍ୟ ପ୍ରଦାନିଲି ଗ୍ରହଣ କର ସୂର୍ଯ୍ୟ ବୋଲି। ଦାନ ଦେଇ ସାରି କଲେ, ହେ ଦାନ ଦ୍ୱାରା କଲେ, ମା ପ୍ରଭୁ ମୋର ବାହ୍ୟାଭ୍ୟନ୍ତର ଶୁଚି, ମୋର ଭିତର ଏବଂ ବାହାର। ବାହାରେ ପାଉଡର ସୁନ ଲଗେଇ ଦେଇକିରି ଚିକଣ ହେଇକିରି ବସି ପଡ଼ିଲେ ପରିଷ୍କାର ମନୁଷ୍ୟ ହେଇଯାଏ ନା, ଶୁଚି ମନୁଷ୍ୟ ହେଇଯାଏ ନା। ପେଟ ଭିତରେ ଅନେକ ଆମେ ମଇଳା ରଖିଥିବା, ପେଟ ଭିତରେ ଆମେ ଈର୍ଷା, ଦ୍ୱେଷ, କୂଟ, କପଟ, ଛନ୍ଦ ଆମେ ତା ଭିତରେ ଭର୍ତ୍ତି କରି ରଖିଥିବା। ଇଆଡ଼େ ଭଗବାନଙ୍କୁ ଡାକୁଥିବା। ଭଗବାନଙ୍କୁ ଡାକିବା ଲୋକ ହୃଦୟ ଭିତରେ ଭାବନା ଆସିବ ନାହିଁ। ଏହା ହେଉଛି ତାର ସ୍ୱାଭାବିକ ଲକ୍ଷଣ, ହରିନାମର ଲକ୍ଷଣ, ପ୍ରଭୁଙ୍କୁ ଡାକିବାର ଯେଉଁ ଲକ୍ଷଣ। ଦୀପଟିଏ ଲଗେଇବା, ସେ ଘର ଭିତରୁ ଅନ୍ଧକାର ଯିବ ନାହିଁ ଏ କଥା ହେଇପାରେ, ଅନ୍ଧକାର ଯେମିତି ହେଲେ ଯିବ ଦୀପ ଲଗେଇବା, ଦୀପ ତେଜ ଦ୍ୱାରା। ସେହିପରି ଈଶ୍ୱରଙ୍କର ନାମ ସ୍ମରଣ ଦ୍ୱାରା, ନିତ୍ୟାଭିଯୁକ୍ତା ନାମ, ନିତ୍ୟ ସ୍ମରଣ କରିବା ଦ୍ୱାରା, ତାଙ୍କୁ ଆମେ ଧ୍ୟାନ କରିବା ଦ୍ୱାରା ଆମ ହୃଦୟ ଭିତରେ ଏ ଈର୍ଷା, ଦ୍ୱେଷ, କୂଟ, କପଟ, ଛନ୍ଦ ଏଗୁଡ଼ାକ ପ୍ରବେଶ କରିବ ନାହିଁ, ଏଗୁଡ଼ିକ ପ୍ରବେଶ କରିପାରିବ ନାହିଁ। ତେଣୁ ଆମେ ଯଦି ସଚ୍ଚା ରୂପରେ ଭଗବାନଙ୍କୁ ଆମେ ସ୍ମରଣ କରିବା, ତେଣୁ ବାହ୍ୟାଭ୍ୟନ୍ତର ଶୁଚି, ଖାଲି ବାହାର ଟିକେ ଚିତା ଚୈତନ କାଟି ସୁନ୍ଦର ଲୁଗା ବକୁଟା ପିନ୍ଧି, ପାଉଡର ସୁନର ବୋଳି ହେଇ ଆମେ ଯଦି ବାହାରି ପଡ଼ିବା, ଈଶ୍ୱର ଭିତର ବାହାର ଦେଖନ୍ତିନି, ଭଗବାନ ସବୁବେଳେ ଭିତରକୁ ହିଁ ଦେଖନ୍ତି। ଆର ଭିତରେ କ'ଣ ଅଛି? ନରମାୟା ନାରାୟଣଙ୍କୁ ଅଗୋଚର ଆଜ୍ଞା। ତେଣୁ ସେ ଭଗବାନ ଭାରି, ସେ ମଧ୍ୟ ଦାରୁ ରୂପୀ ଧାରଣ କରି ସେ ମଧ୍ୟ ବଡ଼ ନାଟ ନାଗରିଆ ଆସି ତେଣୁ ସିଏ ଭିତରକୁ ଦେଖ। ତେଣୁ ଏ ଦାନ ଦ୍ୱାରା ହେ ପୁରୁଷୋତ୍ତମ, ମୋର ଭିତର ଏବଂ ବାହାର ଏ ସବୁ ମୋର ପାପନାଶ ହଉ। ତା ପାଇଁ ଅର୍ଘ୍ୟ ପ୍ରଦାନିଲି, ଗ୍ରହଣ କର ସୂର୍ଯ୍ୟ ବୋଲି। ଏ ମତ ଦାନ କରିସାରିବା ପରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରି, ସକଳ ଶକ୍ତିର ଆଧାର ଧର୍ମ ଦେବତା ସିଏ, ସେ ସାକ୍ଷାତ ଧର୍ମ ଦେବତା। ତେଣୁ ତାଙ୍କୁ ସାକ୍ଷୀ ରଖି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରେ। ଏହି ସୂର୍ଯ୍ୟମ ସହସ୍ରାଂଶो ତେଜରାଶି ଜଗତପତି ଅନୁକମ୍ପୟମାಂ ଭକ୍ତ୍ୟାಂ ଗୃହାଣର୍ଘ୍ୟମ ନମସ୍ତୁତି। ହେ ସୂର୍ଯ୍ୟନାରାୟଣ, ମୁଁ ଆପଣଙ୍କୁ ଅର୍ଘ୍ୟ ପ୍ରଦାନ କରୁଛି, କାରଣ ଭଗବାନ ସୂର୍ଯ୍ୟ ହିଁ ଅର୍ଘ୍ୟ ଏବଂ ନମସ୍କାର ଦ୍ୱାରା ପ୍ରୀତି ହୋଇଥାନ୍ତି। ନମସ୍କାରମ ପ୍ରିୟମ ରବି। ସେ କେତେବେଳେ ପ୍ରିୟ ହୁଅନ୍ତି ନା, ଭକ୍ତଟିଏ ଯେତେବେଳେ ତାଙ୍କୁ ନମସ୍କାର କରେ, ଅର୍ଘ୍ୟ ପ୍ରଦାନ କରେ, ସେଥିରେ ସେ ପ୍ରୀତି ହୋଇଥାନ୍ତି, ସନ୍ତୁଷ୍ଟ ହୋଇଥାନ୍ତି, ସକଳ ରୋଗ ଖଣ୍ଡନ କରିଥାନ୍ତି, ସମସ୍ତ ପାପ ନା ଖଣ୍ଡନ କରିଥାନ୍ତି, ସମସ୍ତ ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ହେ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କର ଏଇ ହେ ପ୍ରଭୁ ପରମେଶ୍ୱରଙ୍କୁ ଏଇ ଅଧିମାସର ପରମ ପବିତ୍ର ପୁଣ୍ୟ ଅର୍ଜନ କରିବା ପାଇଁ ମୁଁ ବ୍ରାହ୍ମଣ ରୂପୀ ପୁରୁଷୋତ୍ତମଙ୍କୁ ମୁଁ ଏଇ ପବିତ୍ର ଦାନ ଦେଲି, ଅର୍ଘ୍ୟ ପ୍ରଦାନ କରୁଛି, ଆପଣ ଗ୍ରହଣ କରନ୍ତୁ। ପ୍ରାର୍ଥନା କରି ପୁରୁଷୋତ୍ତମେ ବିହିବ ସାଷ୍ଟାଙ୍ଗ ପ୍ରଣାମେ, ବାମନେ ତ୍ରିଭୁବନ କ୍ରମୀ ବଳିକି ଚାପି ଥିଲ ସ୍ୱାମୀ, ଯେ ପ୍ରଭୁ ସର୍ବର ଶରଣ ସେ ମତେ ହୁଅନ୍ତୁ କାରଣ। ହେ ପ୍ରଭୁ ଜନାର୍ଦ୍ଦନ, କେତେବେଳେ ଆପଣ ବଳିକି ଦାବ ଚାପିଥିଲେ, କେତେବେଳେ କାହାକୁ ଉଦ୍ଧାର କରିଥିଲେ, କାହାକୁ ଚକ୍ରପେଶୀ ନକ୍ର ନାଶି ଉଦ୍ଧାରିଲ ଗଜକୁ, କେତେବେଳେ କ'ଣ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କ ଚରଣାରବିନ୍ଦରେ ଶରଣ ପଶୁଛି, ମୋତେ ଆପଣ କୃପା ପ୍ରଦାନ କରନ୍ତୁ। ଏ ବିଧି ପୂଜା ଯେ ଦିଅଇ ପୁରୁଷୋତ୍ତମେ ଭକ୍ତି ଥାଇ, ତା ପୁଣ୍ୟ ଫଳ ନାହିଁ ଜଣା, ବ୍ରହ୍ମା ଶଙ୍କର ହୋନ୍ତି ବଣା। ଏମନ୍ତ ପ୍ରକାର ବିଧାନର ସହିତ ଯଦି ଭଗବାନ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ ଆମେ ଅଧିମାସରେ ଦାନ କରିବା, ତାର ପୁଣ୍ୟଫଳ ବ୍ରହ୍ମା ଶଙ୍କର ମଧ୍ୟ ଜାଣିପାରିନଥାନ୍ତି। ଅପୂଜା ଦେବ ଏହି ମାସେ ପୂଜନ୍ତି ବିଶେଷର ଆସେ, ଭବିପ୍ର ତୁଳସୀ ଅର୍ଚନ କରି ବସନ୍ତି ସ୍ୱର୍ଗଜନ। ଏ ଅଧିମାସର ଦେବତା ଇଏ ଅପୂଜା ଥାନ୍ତି ଆମ ଶ୍ରୀମନ୍ଦିରରେ, ବଡ଼ ଦେଉଳରେ, କାଳିଆ ସାନ୍ତଙ୍କର ଘରେ। ଶ୍ରୀମନ୍ଦିର ହେଉଛି କାଳିଆ ସାନ୍ତଙ୍କର ନିଜସ୍ୱ ବାସଗୃହ। ସେ ବାସଗୃହରେ 33 କୋଟି ଦେବତା ମାନେ ବାସ କରିଛନ୍ତି ଏବଂ ତତମଧ୍ୟରେ ପୁରୁଷୋତ୍ତମ, ବରାହ ପୁରୁଷୋତ୍ତମ ଅଧିମାସ ଦେବତା କଳ୍ପବଟ ମୂଳରେ ସର୍ବମଙ୍ଗଳାଙ୍କର ମନ୍ଦିର ସମ୍ମୁଖକୁ ସେ ପୂର୍ବାଭିମୁଖୀ ହୋଇ ବରାହ ପୁରୁଷୋତ୍ତମ ରୂପରେ ସେଠାରେ ଉପାସିତ ହେଉଛନ୍ତି। ଏ ମାସ ଯାକ ସେଠାରେ ଲୋକମାନେ ଉପାସନା କରନ୍ତି, 30 ପ୍ରକାର ଫଳ ପ୍ରଦାନ କରନ୍ତି, 30 ପ୍ରକାର ପିଠା ପ୍ରଦାନ କରନ୍ତି, ବସ୍ତ୍ର ପରିଧାନ କରନ୍ତି ଏବଂ ସେଇ ଏଇ ଅଧିମାସ ଦେବତା ଏଇ ମାସରେ ହିଁ କେବଳ ସେ ପୂଜା ପାଇଥାନ୍ତି। ବିପ୍ର ତୁଳସୀ ଅର୍ଚନ କରି ବସନ୍ତି ସ୍ୱର୍ଗଜନ, ପୂର୍ବେ ମାସ ସ୍ନାନ ଫଳେ ଅପସରା ରୂପକୁ ଲଭିଲେ, କୁବେର ପ୍ରିୟବତୀ ହେଲେ, ତାପରେ ଇନ୍ଦ୍ର ଲୋକେ ଥିଲେ, ସରଗୁ ଆସି ମର୍ତ୍ତେ ଦିନେ କୁରୁକ୍ଷେତ୍ରରେ ଥିଲା ମୌନେ, ସେଠାରେ ଯାଇ ଫୁଲ ତୋଳି ବାଳି ବାଳି ଗୁନ୍ଥିଣ କରି ମାଳି, ଚିନ୍ତିଲା ସ୍ୱାମୀ ଗଳେ ଦେବୀ ସୌଭାଗ୍ୟ ସମ୍ପଦ ଲଭିବି। କହିଲେ ଭଗବାନ କହୁଛନ୍ତି, ପୂର୍ବରେ ମାସରେ ସ୍ନାନ ଫଳ କରି ପ୍ରିୟବତୀ ନିଜେ କୁବେର ସେ ପ୍ରିୟବତୀଙ୍କୁ କହୁଛନ୍ତି, କୁବେର ପ୍ରିୟବତୀଙ୍କୁ କହୁଛନ୍ତି ଯେ ଇନ୍ଦ୍ରଲୋକରୁ ଆସି ସେ ଆସି ଗୋଟେ ମାନେ ଅପ୍ସରା ସେ ଆସିକିରି କୁରୁକ୍ଷେତ୍ରରେ ବିରାଜମାନ କଲେ ଏବଂ ସେଠାରେ ଗୋଟିଏ ଜାଇ ଫୁଲ ତୋଳିକିରି ଫୁଲଟିଏ ମାଳ ଗୁନ୍ଥିଲେ ଏବଂ କିଛି ଦିନ ମର୍ତ୍ତ୍ୟଲୋକରେ ରହିଲା ପରେ ସେ ବିଚାର କଲେ, ଏ ମାଳଟିକି ମୋର ସ୍ୱାମୀଙ୍କୁ ମୁଁ ପ୍ରଦାନ କରିବି ଏବଂ ମୋର ସ୍ୱାମୀ ମୋ ଉପରେ ସନ୍ତୁଷ୍ଟ ହେବେ। ଏହି ସମୟରେ ଏକାଳେ ଦୁର୍ବାସା ଆଇଲେ, ଦେଖିଏ ସଖୀ ଏ ପଳାଇଲେ, କେବଳ ବିଳାସିନୀ ଥିଲା, ସେ ମାଳା ଋଷି ଗଳେ ଦେଲା। ସମସ୍ତେ ସଖୀମାନେ ପଳେଇଲେ ଏବଂ କେବଳ ବିଳାସିନୀ ହିଁ ଥିଲା। ତେଣୁ ବିଳାସିନୀ ସେ ମାଳାଟିକି ଧରି ସେ ଋଷିଙ୍କର ବେକରେ, ସେ ଦୁର୍ବାସା ଋଷିଙ୍କର ବେକରେ ସେ ମାଳାଟିକି ପକେଇ। ତା ଦେଖି ଋଷି କୋପ ହୋଇ ବିଳାସିନୀକୁ ଶାପ ଦେଇ, ତୁ ଭୋଗ ପିଶାଚି ବିଗ୍ରହ ଧରିଣ ଚାରି ଯୁଗରହ। ଦୁର୍ବାସା ଋଷି କ୍ରୋଧରେ ଜର୍ଜିଦାରେ, କ'ଣ କଲୁ ତୁ, ମୋ ବେକରେ ଏପରି ପ୍ରକାର ମାଳ ପକେଇଦେଲୁ ବୋଲି କହି ତାକୁ ଅଭିଶାପ ଦେଲେ। କହିଲେ, ତୁ ପିଶାଚ ହେଇକିରି ଚାରି ଯୁଗ ପର୍ଯ୍ୟନ୍ତ ରହ। ତା ଶୁଣି ବିଳାସିନୀ କାନ୍ଦି ମୁନିଙ୍କ ପାଦ ଯୁଗ ବନ୍ଦି, ଅଜ୍ଞାନେ କଲି ଏହା ମୁହି, କ୍ଷମା କରନ୍ତୁ ତପି ସାଇ। ବିଳାସିନୀ କହୁଛେ, ହେ ଦୁର୍ବାସା ଋଷି, ମୁଁ ଅଜ୍ଞାନରେ ଏପରି କରିଛି, ଆପଣ ମୋତେ ଏପରି ଅଭିଶାପ ଦିଅନ୍ତୁନି ଏବଂ ମୁଁ ପିଶାଚ ହୋଇ ଚାରି ଯୁଗ ପର୍ଯ୍ୟନ୍ତ ରହିବି, ମୁଁ ଏ ଦୁଃଖ ସହିପାରିବି ନାହିଁ ପ୍ରଭୁ, ଆପଣ ମୋତେ, ମୁଁ ଅଜ୍ଞାନୀ, ମୁଁ ଜାଣିନାହିଁ, ମୁଁ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ମୁଁ ଦୀନହୀନ ଅକିଞ୍ଚନ, ମୋତେ କ୍ଷମା କରନ୍ତୁ ହେ ଦୁର୍ବାସା ଋଷି, ମୋତେ କ୍ଷମା କରନ୍ତୁ। ମୁନି ବହିଲେ ମୋ ବଚନ ଆନନ ହେବ କାଳେ ଘେନ, 4000 ଯୁଗ ପରେ ନାରୀ ଏ କୁମାର ଦ୍ୱୀପରେ ଅଧିମାସରେ ଆସି ରହି କରିବ ନାନା ତପ ସେହି। ସେହି କାଳରେ ମହାକ୍ଷୁଧା ଜିତି ପୀଡ଼ିବେ ବୋଲି ବିବସୁଧା, ଦୈବ ଯୋଗରେ ତହିଁ ଭେଟ ହୋଇବ ତା ସଙ୍ଗେ ପ୍ରକଟ, ତାହାକୁ ଦେଖେ ତୁମ୍ଭେ ଦୁଃଖ ପ୍ରକାଶି ହୋଇ ବିମୁଖ, ବୋଲିବ ନିତ୍ୟ ମୃତ୍ୟୁ ଭଲ, ପିଶାଚି ତନୁ ବଡ଼ ସଲ, ଉଦ୍ଧାର ପଥ ନାହିଁ ମୋର, କିପରି ଏଥୁ ହେବି ପାର। ଶୁଣିବୁ ପିଶାଚି ଶରୀର ଛାଡ଼ି ଚଳିବୁ ସ୍ୱର୍ଗପୁର। ଶ୍ରୀକୃଷ୍ଣ ବାଚ କହିଲି ତଥ୍ୟ ପ୍ରିୟେ ଶୁଣ, ଏ ମାସ ସମ ନାହିଁ ଆନ, ଏ ମାସ ସ୍ନାନ ଦାନ ଫଳେ ସକଳ ସଫଳ ଭୂତଳେ। କହନ୍ତି ବିପ୍ର ନାରାୟଣ ଶ୍ରୀକୃଷ୍ଣ ଚରଣେ ଶରଣ, ପାଇବେ ବୋଲି ମର୍ତ୍ତ୍ୟ ଲୋକେ ଜୀବନ କଟାଉଛି ସୁଖେ। ଇତି ଶ୍ରୀ ପଦ୍ମପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ ବିଂଶତମଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦମ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।